ଦହିବରା ଏପରି ଏକ ଷ୍ଟ୍ରିଟ୍ ଫୁଡ଼୍ ଯାହାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଏବଂ ଲୋକମାନେ ଏହାକୁ ଖୁବ୍ ଉତ୍ସାହରେ ଖାଆନ୍ତି। ଯେତେବେଳେ ଦହିରେ ବୁଡ଼ି ଯାଇଥିବା ବରା ପାଟିରେ ସହଜରେ ମିଳିଯାଏ ଏବଂ ଏହାର ମସଲା ଖୁବ୍ ଆନନ୍ଦ ଦେଇଥାଏ, ସେତେବେଳେ ଏହାକୁ ଖାଇବାକୁ ଖୁବ୍ ମଜା ଲାଗେ। ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ଭିତରୁ ଗୋଟିଏ ହେଉଛି ଦହିବରା। ବିଶେଷ କରି କଟକର ଦହିବରା ଆଳୁଦମ କେବଳ ସାରା ରାଜ୍ୟ ନୁହେଁ, ପୁରା ଦେଶରେ ନୂଆ ପରିଚୟ ସୃଷ୍ଟି କରିଛି। ତେବେ ଖରାଦିନେ ଏହାର ଚାହିଦା ଟିକେ ବଢ଼ିଯାଏ। ଖରାରେ ଦହିବରା ଖାଇସାରିବା ପରେ ଦହି ପାଣି ପିଇ ଶାନ୍ତି ଅନୁଭବ ହୁଏ। ତେବେ ଓଡ଼ିଶା ଏବଂ ସାରା ଭାରତରେ ଦହିବରାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। କିନ୍ତୁ କେହି ଏହାର ଇତିହାସ ବିଷୟରେ ଜାଣିଛନ୍ତି କି? ଆଜି ଆମେ ଚାଲନ୍ତୁ ଜାଣିବା ଆମର ପ୍ରିୟ ଖାଦ୍ୟ ଦହିବରାର ଇତିହାସ। ଦହିବରା ଏମିତି ଏକ ଭାରତୀୟ ଖାଦ୍ୟ ଯାହାର ଇତିହାସ ମଧ୍ୟ ଖୁବ୍ ପୁରୁଣା। ଦ୍ୱାଦଶ ଶତାବ୍ଦୀରେ ସଂସ୍କୃତ ଗ୍ରନ୍ଥ ମାନସୋଲ୍ଲାସରେ ଏହାର ଉଲ୍ଲେଖ କରାଯାଇଛି। ତେବେ ଦହିବରାର ନାଁ ଏଥିରେ କ୍ଷୀରବଟା ନାଁ ରହିଛି। ତେବେ ଅନେକ ସ୍ଥାନରେ ଦହିବରାକୁ ଅଷ୍ଟାଦଶ ଶତାବ୍ଦୀରେ ମୋଗଲ ରୋଷେଇଆମାନେ ଉଦ୍ଭାବନ କରିଥିବା କୁହାଯାଏ। ମୋଗଲମାନେ ଖୁବ୍ ତେଲ ମସଲାଯୁକ୍ତ ଖାଦ୍ୟ ଖାଉଥିଲେ, ତେଣୁ ଏହାକୁ ହଜମ କରିବା ସହଜ ହେଉନଥିଲା। ତେଣୁ ମୋଗଲ ରୋଷେଇଆମାନେ ହଜମ ପ୍ରକ୍ରିୟାକୁ ଉନ୍ନତ କରିବା ପାଇଁ ଦହିକୁ ବ୍ୟବହାର କଲେ। ତେବେ ସେଇମାନେ ହିଁ ଦହିବରା ପ୍ରସ୍ତୁତ କରିଥିବା କୁହାଯାଏ। ଦହିରେ ବିଭିନ୍ନ ପ୍ରକାର ମସଲା, ହଳଦୀ ଇତ୍ୟାଦି ମିଶାଇ ଏଥିରେ ବରା ପକାଇ ଦହିବରା ପ୍ରସ୍ତୁତ କରିଥିଲେ। ଦହିବରାର ଇତିହାସ ଯେତେ ପୁରୁଣା, ସାରା ଦେଶରେ ଏହା ସେତିକି ପ୍ରସିଦ୍ଧ ମଧ୍ୟ। ତେବେ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନାଁରେ ଦହିବରା ପରିଚୟ ପାଇଛି। ମରାଠୀରେ ଏହାକୁ ଦହିବଡ଼ା କୁହାଯାଏ। ମରାଠୀରେ ଏହାକୁ ଦହିବଡ଼ା କୁହାଯାଉଥିବା ବେଳେ ପଞ୍ଜାବରେ ଦହି ଭଲ୍ଲା କୁହାଯାଏ। ସେହିପରି ତାମିଲରେ ଏହାକୁ ଥୟରି ନାମରେ ଲୋକମାନେ ଜାଣିଥାନ୍ତି। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହା ଦହିବରା ଭାବରେ ଖୁବ୍ ଲୋକପ୍ରିୟ ହୋଇପାରିଛି। ହେଲେ ଦହିବରାରେ ଆଳୁଦମ ଘୁଗୁନି ମିଶାଇ ଏହାର ସ୍ୱାଦକୁ ଆହୁରି ଦ୍ୱିଗୁଣ କରିବା କଳା ତ ଆମ ଓଡ଼ିଆଙ୍କ ପାଖରେ ଅଛି। ଖାସ୍ କରି କଟକିଆଙ୍କ ଦହିବରାକୁ ଟକ୍କର ଦେବା ଟିକେ କଷ୍ଟକର।